ପୂର୍ବତନ ଛାତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ। ଛାତ୍ରୀ ଜଣକ ଅଭିଯୋଗ କରିଥିଲେ ଯେ ତାଙ୍କୁ ଉପଯୁକ୍ତ ପ୍ଲେସମେଣ୍ଟ ଦିଆଯାଇ ନାହିଁ। କିନ୍ତୁ ପ୍ରକୃତରେ ଛାତ୍ରୀ ଜଣକ 2022ରେ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରୁ ଏମ୍ବିଏ ପାସ୍ କରିଥିଲେ। ତାଙ୍କୁ ଦୁଇ ଦୁଇଟି ସ୍ଥାନରେ ପ୍ଲେସମେଣ୍ଟ ମିଳିଥିଲା, କିନ୍ତୁ ସେ କୌଣସି ସ୍ଥାନରେ ସ୍ଥିର ଭାବରେ ରହିପାରିନଥିଲେ। ତେଣୁ ଛାତ୍ରୀଙ୍କ ଅଭିଯୋଗ ଅମୂଳକ ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ବର୍ତ୍ତମାନ ସୃଷ୍ଟି ହୋଇଥିବା ଗୋଳିଆ ପରିସ୍ଥିତିର ଫାଇଦା ନେଇ କେତେକ ଗଣମାଧ୍ୟମ ତାଙ୍କୁ ଆଧାର କରି ଏକପାଖିଆ ଖବର ପରିବେଷଣ କରୁଥିବା ଏଥିରୁ ସ୍ପଷ୍ଟ ହେଉଛି।
ପୂର୍ବରୁ ତାଙ୍କୁ ଦୁଇଟା ଅଫର୍ ଦିଆଯାଇଥିଲା। ଗୋଟେ ଜାୟୋମିରେ, ସେ ଛାଡ଼ି ଦେଇଥିଲେ, ଆଉ ଗୋଟେ ଜାଗାରେ ହେଉଛି ଟାଟା ପ୍ଲେରେ। ସୋ ଜାୟୋମିରେ ତାଙ୍କ ସାଲାରୀ ଥିଲା 7.62। ବହୁତ ଅଳ୍ପ ଦିନ ଭିତରେ, ମାସେ ଦେଢ଼ ମାସ ଭିତରେ କ'ଣ ଛାଡ଼ି ଦେଇଥିଲେ। ତାପରେ ସିଏ ଜଏନ୍ କରିଥିଲା ଟାଟା ପ୍ଲେରେ। ତାଙ୍କୁ ସେଇଟା 9 ଲକ୍ଷ ଟଙ୍କାରେ ସେ ଜବ୍ଟା ତାଙ୍କୁ ମିଳିଥିଲା। ସିଏ ତାପରେ ସେଇ ଜବ୍ଟା ବି ଛାଡ଼ିଦେଲେ। ତାପରେ କହିଲେ ଆଉ ଗୋଟେ ଜବ୍ ଦରକାର। 22ରେ ପାସ୍ କଲେ। ସୋ 22 ପୁରା ଗଲା, 23 ପୁରା ଗଲା, 24ରେ, 24 ମାର୍ଚ୍ଚର ମୁଁ କଥା କହୁଛି। ସୋ 16 ତାରିଖ ଦିନ ସେ ଗୋଟେ ମେଲ୍ ବି କଲେ ଯେ ମୋର ସବୁ ଜିନିଷ, I am very obliged to all the professors and am very thankful to all of them. So ତାପରେ ଆଉ କିଛି ସେ କହିଲେ ଯେଉଁ ଜବ୍ ପାଇଁ ତାଙ୍କୁ ହେଲ୍ପ କରିବା ଦରକାର। ଆମେ ତାଙ୍କୁ ବହୁତ ଟ୍ରେନିଂ ପାଇଁ, ତାଙ୍କର ଅପସ୍କିଲ୍ ପାଇଁ ସବୁତକ ଆମେ ଟ୍ରେନିଂ ହେରିକା ଦେଲୁ। ଇନ୍ the mean time ଆମର ଯେତେବେଳେ ଚାକିରି ପାଇଁ ସବୁ କମ୍ପାନୀମାନେ ଆସିଲେ, ତାଙ୍କ ନାଁ ଆମେ ସବୁ ରେଫର କଲୁ।